ଯୁବକଙ୍କ ହାଇଡ୍ରାମା। ଯୁବକଙ୍କ ହାତରେ ଖଣ୍ଡା ଦେଖି ଲୋକେ ଆତଙ୍କ। ହାଇଡ୍ରାମା ଦେଖି ପୋଲିସ ବି ତାଜୁବ। କିଏ ଏହି ବ୍ୟକ୍ତି? କାହିଁକି ହାତରେ ଖଣ୍ଡା ଧରି ବୁଲୁଛନ୍ତି ଏହି ବ୍ୟକ୍ତି ଜଣକ, ଯାହାକୁ ଲୋକ ଦେଖି ଆତଙ୍କିତ ହୋଇଯାଇଥିଲେ? ତେବେ ଏହି ଘଟଣା ବାଙ୍କୀ ମୁଖ୍ୟ ବଜାରରେ ଦେଖିବାକୁ ମିଳିଛି। ଯୁବକଙ୍କ ଉନ୍ମତ୍ତ କାଣ୍ଡକୁ ଦେଖି କିଛି ସମର୍ଥନ କରୁଥିବା ବେଳେ କିଛି ବିରୋଧ କରୁଛନ୍ତି। କିନ୍ତୁ ପୋଲିସ ଏହି ଯୁବକ ଜଣକୁ ଆୟତ୍ତ କରିବାରେ ବିଫଳ ହୋଇଛି।
ମୋ ନାଁ ସୈନିକ ସରୋଜ ଦାସ। ମୁଁ 17 ବର୍ଷ ଆର୍ମିରେ ଚାକିରି କରିକି ଆସିଲା ପରେ ମୁଁ 17 ଲକ୍ଷ ଟଙ୍କା ନେଇକି ଆସିଥିଲି। ଆସିଲା ପରେ ମୁଁ ଗୋଟେ ବ୍ୟବସାୟ କଲି। ପ୍ରାୟ ସେଇ ଗୋଟେ ବ୍ୟବସାୟରେ ଏକ ବର୍ଷ ଭିତରେ ମୋର ପ୍ରାୟ 17 ଲକ୍ଷ ଟଙ୍କା ପଳେଇଲା। ତା ସହିତ ମୁଁ 4 ବର୍ଷ ହେଲା ଆଇନ କାନୁନ ଠାରୁ ଆରମ୍ଭ କରିକି ମୁଁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ, ଯେମିତିକି ବାଙ୍କିରେ IIC, sub collector, ତହସିଲଦାର, ବ୍ୟାଙ୍କ ବାଲା ପର୍ଯ୍ୟନ୍ତ ପ୍ରତ୍ୟେକ ରିକ୍ୱେଷ୍ଟ କରି ଆସୁଛି। ସମସ୍ତେ ମୋତେ ମିଳିତ ଭାବରେ ଚାପୁଛନ୍ତି ଓ ଆଉ ଶେଷରେ ମୋର ମଧ୍ୟ ପେନସନ୍ଟା ଆଜି ଦିନରେ ବନ୍ଦ କରିକି ସେଠୁ ଲୋନ୍ ଆକାଉଣ୍ଟ ପାଇଁ ମଧ୍ୟ କାଟୁଛନ୍ତି। ତେଣୁ ଏବେ ଆପଣ ବିଚାର କରନ୍ତୁ ଯେ ମୁଁ କ'ଣ ଖାଇବି। ଯଦି 17 ଲକ୍ଷ ଟଙ୍କା ପଳେଇଲା, କେମିତି ଗଲା, ଇଲିଗାଲି ଯାଇଛି କି ଲିଗାଲି ଯାଇଛି, ମୁଁ ଥାନାରେ ଏଫଆଇଆର୍ କପି ଏଇଟା ମୋ ହାତରେ ଅଛି। ଏ ବାବୁଙ୍କ ପାଖରେ ମଧ୍ୟ ତା ସବୁ ଜିନିଷ।
17 ଲକ୍ଷ ଟଙ୍କା କୋଉଥିରୁ ଗଲା? ଆକାଉଣ୍ଟରୁ ଗଲା ନା ନେଟ୍?
ଆକାଉଣ୍ଟରେ ମୁଁ ଯେଉଁ ଏଗ୍ରିମେଣ୍ଟରେ ଲେଖା ହେଇଛି।
କୋଉ ବ୍ୟାଙ୍କରେ ଥିଲା? କୋଉ ବ୍ୟାଙ୍କରେ ଥିଲା?
ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କରୁ ଏଗ୍ରିମେଣ୍ଟ ହିସାବରେ ଅଜୟ ରାଉତ ବୋଲି।
ଷ୍ଟେଟ୍ ବ୍ୟାଙ୍କ କ'ଣ କହୁଛି?
ଆଜ୍ଞା?
ଷ୍ଟେଟ୍ ବ୍ୟାଙ୍କ କ'ଣ କହୁଛି? ମ୍ୟାନେଜର କ'ଣ
ଷ୍ଟେଟ୍ ବ୍ୟାଙ୍କ ନେଇନି, ଏଇଟା ଗୋଟେ ଚୁକ୍ତି ଭିତ୍ତିକ ଗଲା। ଗଲା ପରେ ଏଥିରେ ତହସିଲଦାର ଆଉ ସବ୍ କଲେକ୍ଟର ଚୋରକୁ ସହଯୋଗ କଲେ।
ଆପଣ ଏଫଆଇଆର୍ କରିଛନ୍ତି?
ଏଫଆଇଆର୍ କରାହେଇଛି।
କେତେ ଦିନ ହେଲାଣି?
ସେଇଟା ପ୍ରଥମ ଏଫଆଇଆର୍ ହେଇଥିଲା, ଆଇଆଇସି ପଣ୍ଡା ଥିଲେ, 2020 ମସିହା।
କିନ୍ତୁ ଏପର୍ଯ୍ୟନ୍ତ କିଛି ବୁଝିଲେନି?
କିଛି ବୁଝା ହେଇନି ଆଜି।
ଯାହାକି ଆଜି ମନ ଅଶାନ୍ତି ରହିଛି।
ତାପରେ 2 ବର୍ଷ ପୂର୍ବରୁ ଆଇଆଇସି ତ୍ରିପାଠୀ ଥିଲେ, ତା ଲିଖିତ ଭାବରେ ମୁଁ ଏଇଠି ଦେଇଛି, ତାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଶେଷରେ ଯେତେବେଳେ ମୋ ଖାଇବା ବନ୍ଦ ହେଇଗଲା, ତେଣୁ ମୁଁ ହାଣିବାକୁ ବାହାରୁଛି ଆଉ।